ମାର୍ଚ୍ଚ 1ରୁ ଯୁକ୍ତ 2 ପରୀକ୍ଷା, 1ରୁ ବିଜ୍ଞାନ, 2ରୁ ଆରମ୍ଭ ହେବ କଳା ଓ ବାଣିଜ୍ୟ ପରୀକ୍ଷା। ଚଳିତ ବର୍ଷ ପରୀକ୍ଷା ଦେବେ 3 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। କୋଭିଡ କଟକଣାରେ 100% ସିଲାବସରେ ପରୀକ୍ଷା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି। ଦେଶର ସବୁଠାରୁ ବଡ଼ ଜବ୍ ଫ୍ରଡ୍ ରାକେଟ୍ର ପର୍ଦ୍ଦାଫାଶ କଲା ଇଓଡବ୍ଲ୍ୟୁ। ଉତ୍ତରପ୍ରଦେଶର ଆଲିଗଡ଼ରୁ ଗିରଫ ହେଲା ମାଷ୍ଟରମାଇଣ୍ଡ ଜାଫର ଅହମ୍ମଦ। ଓଡ଼ିଶା ସମେତ 5ଟି ରାଜ୍ୟରେ ଚଲାଇଥିଲା ନେଟୱାର୍କ। 50,000 ଚାକିରି ଆଶାୟୀଙ୍କଠାରୁ କୋଟି କୋଟି ଟଙ୍କା ଚୂନ ଲଗାଇଥିଲା। 5 ବର୍ଷରେ ଭିଜିଲାନ୍ସର ସର୍ବାଧିକ ରେକର୍ଡ। 2022ରେ 174 କୋଟି ଆୟ ବହିର୍ଭୂତ ସମ୍ପତ୍ତି ଠାବ। ବନ୍ଧା ହୋଇଛନ୍ତି 200 ଅଧିକାରୀ ଓ କର୍ମଚାରୀ। 84 ଆୟ ବହିର୍ଭୂତ ମାମଲା, 118 ଟ୍ରାପ୍ କେସ୍ ପଞ୍ଜୀକୃତ। 60 ଜଣ କ୍ଲାସ୍ 1 ଅଧିକାରୀଙ୍କ ବିରୁଦ୍ଧରେ ଏଫଆଇଆର୍। ନନ୍ଦନକାନନ ଥାନା ନଣ୍ଡା ହତ୍ୟାକାଣ୍ଡ ମାମଲା। ତ୍ରିକୋଣୀୟ ପ୍ରେମକୁ ନେଇ ଘଟିଥିଲା ହତ୍ୟାକାଣ୍ଡ। ଦୁଇ ଅଭିଯୁକ୍ତଙ୍କୁ କଟକ ମଙ୍ଗୁଳି ଅଞ୍ଚଳରୁ ଗିରଫ କଲା ପୋଲିସ। ବାରଙ୍ଗ ଷ୍ଟେସନ ନିକଟରେ ଏକ ପରିତ୍ୟକ୍ତ ଘରୁ ମିଳିଥିଲା ମୃତଦେହ। ନୂଆବର୍ଷ ସେଲିବ୍ରେସନ ପାଇଁ ରାଜଧାନୀରେ ଟ୍ରାଫିକ୍ କଟକଣା। ନିଶାରେ ଗାଡ଼ି ନ ଚଲାଇବାକୁ ପରାମର୍ଶ। ଗାଡ଼ିର ବେଗ 50 କିଲୋମିଟରରୁ ଅଧିକ ନ କରିବାକୁ କଡ଼ା ନିର୍ଦ୍ଦେଶ। ଅପ୍ରୀତିକର ପରିସ୍ଥିତିର ମୁକାବିଲା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ପ୍ରସ୍ତୁତ। 2022କୁ ସ୍ମୃତିପଟରେ ସାଇତି 2023କୁ ସ୍ୱାଗତ କରିବାକୁ ସବୁଠି ବ୍ୟାପକ ପ୍ରସ୍ତୁତି। ସନ୍ଧ୍ୟାରୁ ଜମିବ ଜିରୋ ନାଇଟ୍ ସେଲିବ୍ରେସନ। ନୂଆବର୍ଷ ପାଇଁ ବଜାରରେ ଭଳିକି ଭଳି ଫୁଲ, କାର୍ଡ, ମିଠାର ପସରା।